ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ତୋଷାଳି ସିମେଣ୍ଟ ଫ୍ୟାକ୍ଟ୍ରି ସାମ୍ନାରେ 4 ଦିନ ଧରି 7 ଦଫା ଦାବିକୁ ନେଇ ଧାରଣା। କୋରାପୁଟଜିଲ୍ଲାରପଟାଙ୍ଗି ବ୍ଳକ ଅନ୍ତର୍ଗତ ଆମ୍ପାବାଲି ଗ୍ରାମପଞ୍ଚାୟତର ତୋଷାଳି ସିମେଣ୍ଟ ଫ୍ୟାକ୍ଟ୍ରି ଗେଟ୍ ସମ୍ମୁଖରେ ଦୀର୍ଘ 4 ଦିନ ହେବ ଧାରଣାରେ ରହିଛନ୍ତି ତୋଷାଳି ସିମେଣ୍ଟ ଶ୍ରମିକ ସଂଘର ମହିଳା ଓ ପୁରୁଷମାନେ। ତାଙ୍କର କହିବା କଥା, ଆନ୍ଧ୍ରପ୍ରଦେଶର ରାଜ୍ୟର ଲୋକ ଆଣି ଅଧିକ ମଜୁରୀ ଦେଉଛନ୍ତି। ଆମ୍ଭେ ନଖାଲ ଅମ୍ବାପାଲି ପଞ୍ଚାୟତ ଓ ପେଟୁର ପଞ୍ଚାୟତର ଆଖପାଖ ଅଞ୍ଚଳର ଗାଁ ଲୋକେ ଦୀର୍ଘ ବର୍ଷ ଧରି କାମ କରିଆସୁଛୁ। ଆମର ମଜୁରୀ ବହୁତ କମ୍। ଏହି ବିଷୟରେ ଅଧିକାରୀଙ୍କୁ କହିଲେ ସୁଦ୍ଧା ଶୁଣୁନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି। ଆମ୍ଭମାନଙ୍କର କହିବା କଥା, ଆମର ଜମିବାଡ଼ି କ୍ଷତି ହୋଇଥିବା ବାବଦରେ ମଧ୍ୟ କୌଣସି କ୍ଷତିପୂରଣ ଦେଇନାହାନ୍ତି। ଦୀର୍ଘ ବର୍ଷ ଧରି ଚାଲି ଆସୁଛି ଫ୍ୟାକ୍ଟ୍ରି, କିନ୍ତୁ ଲଖାଲ ଲୋକଙ୍କୁ ଅଣଦେଖା କରୁଛନ୍ତି। ଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଧାରଣା ପରେ ମଧ୍ୟ କାହାରି ସହିତ କଥାବାର୍ତ୍ତା ନ କରି ତୋଷାଳି ସିମେଣ୍ଟ ଫ୍ୟାକ୍ଟ୍ରି କର୍ମଚାରୀ ମ୍ୟାନେଜର ପଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ତାହା ପରେ ବି ହଟିନଥିବା ସୂଚନା। ଯେତେଦିନ ସମାଧାନ କରିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଧାରଣାରେ ରହିବୁ ବୋଲି ତୋଷାଳି ସିମେଣ୍ଟ ଶ୍ରମିକ ସଂଘର କର୍ମକର୍ତ୍ତା ମନ୍ତବ୍ୟ ଦେଇଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଅମ୍ପାଲି ଏଲାକା, କୋରାପୁଟ ପଟାଙ୍ଗୀ, ଜିଲ୍ଲା କୋରାପୁଟ। ଏଟା ଆମର ବେଶୀ କଷ୍ଟ ବାବୁ। ଏତେ ତ କାମ ଦାମ ଚଲୁଛି ବୋଲି କେତେ ଅଣ୍ଡ୍ରା ପିଲାମାନେ କେତେ କଷ୍ଟ ପଡ଼ିଲାନି, ଗୋଟେ ମାଇକିଣା ମାନେ ବେଶୀ କଷ୍ଟ ପଡ଼ିଲାନି। ସେଠି 7ଟା ଦାବି ଲୋକ ଏଠି ବସି ପୂରଣ ନହେଲେ ସବୁ କାମ ଚଲୁଛି ବୋଲି ଟ୍ରାଏ କରୁଥିବ। ହଁ, 7ଟା। ହଁ,
ଆମର ଗାଁ କାରିବେଡ଼ା, ପଞ୍ଚାୟତ ତଳଗୋଲୁର। ହଁ, ଆମର ସଂଘର ନାଁ ତୋଷାଲ ସିମେଣ୍ଟ ଶ୍ରମିକ ସଂଘ। ଆମର 7ଟା ଦାବି ଆଜ୍ଞା। ହେଲେ ଆମର ମଜୁରୀ କମ୍, 300 ଟଙ୍କା ତାଙ୍କେ ଦେଉଛନ୍ତି। ଯେକୌଣସି ଜବ୍ରେ କଲେ ମଧ୍ୟ ତାଙ୍କେ ଅଧିକା ମାନେ କମ୍ ଦେଉଛନ୍ତି। ଏଥିପାଇଁ ବୋଲିକରି ଏ ସଂଗଠନ କରାହେଇଛି। ହଁ, 7ଟା ଦାବି ନେଇକରି ଏ ସଂଗଠନ କରାହେଇଛି। 7ଟା ଦାବି ଯଦି ପୂରଣ କରିବେନି, ଏ ସଂଗଠନ ଏମିତି ରହିବ ଆଉ ଭାଙ୍ଗିବନି।